ନମସ୍କାର, ମୁଁ ଗୁଡ୍ଡି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଲା ରବିବାର, ଆଜି ଶେଷ ଖୁଦୁରୁକୁଣୀ ଓଷା। ଖୁଦୁରୁକୁଣୀ କ'ଣ ନା, ପ୍ରଥମେ ତ ଏଇ ଖୁଦୁରୁକୁଣୀ ଝିଅମାନେ ତାଙ୍କ ଭାଇମାନଙ୍କ ପାଇଁ ବ୍ରତ ରଖିଥାନ୍ତି, ତାଙ୍କ ଭାଇମାନଙ୍କର ଭଲ ହେବା ପାଇଁ। ପ୍ରଥମେ ତ ସକାଳୁ ଉଠିକିରି ଝିଅମାନେ ବାଲୁକା ପୂଜା କରିଥାନ୍ତି। ଆଉ ବାଲୁକା ପୂଜା ସକାଳେ ହେଇଥାଏ, ଆଉ ରାତିକି ଖୁଦୁରୁକୁଣୀ ପୂଜା ହେଇଥାଏ। ତ ବାଲୁକା ପୂଜା ହେଲା ଗୋଟେ ଖୁଦୁରୁକୁଣୀ ପୂଜାର ବିଧି। ଆଉ ସେଥିପାଇଁ ପ୍ରତ୍ୟେକ ଝିଅ ସକାଳୁ ଉଠି ଭୋରୁ ବାଲୁକା ପୂଜା କରିଥାନ୍ତି। ତାପରେ ଆପଣମାନେ ତ ଜାଣିଥିବେ, ରାତିରେ ଖୁଦୁରୁକୁଣୀ ପୂଜା ହୁଏ, କିନ୍ତୁ ସକାଳୁ ଝିଅମାନେ ବାଲୁକା ପୂଜା କରିଥାନ୍ତି, କାହିଁକିନା ଏଇଟା ଗୋଟେ ଖୁଦୁରୁକୁଣୀ ପୂଜାର ବିଧି ରହିଥାଏ। ଏଇଟା ନହେଲେ ଖୁଦୁରୁକୁଣୀ ପୂଜା ସମ୍ପୂର୍ଣ୍ଣ ନୁହେଁ। ତ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖିବାକୁ ଚାହିଁବି ଖୁଦୁରୁକୁଣୀ ପୂଜା ଆରମ୍ଭ କେମିତି ହୁଏ ଆଉ ଶେଷ କେମିତି ହୁଏ। ତ ଦେଖନ୍ତୁ, ବର୍ତ୍ତମାନ ଆମର ବାଲୁକା ପୂଜା ସରିଗଲା। ଏଇଟା ମାଟିରେ ତିଆରି ହେଇଛି, ଆଉ ଏଥିରେ ବିଭିନ୍ନ ପ୍ରକାର ଫୁଲ ଦେଇକି ସଜେଇ ହେଇଛି ଏଇଟା, ଆଉ ଚନ୍ଦନ ସିନ୍ଦୁର ମଧ୍ୟ ଦିଆହେଇଛି। ଏବେ ଆମେ ଅପେକ୍ଷା କରିବା ରାତିକି। ରାତିରେ କେମିତି କ'ଣ ଖୁଦୁରୁକୁଣୀ ପୂଜା ହେଉଛି ସେଟା ମୁଁ ଆପଣଙ୍କୁ ଦେଖେଇବି। ଆଉ ଖୁଦୁରୁକୁଣୀ ପୂଜାରେ ଗୋଟେ ବଡ଼ ଅସୁବିଧା ହେଲା ଫୁଲ, କାହିଁକିନା ସବୁ ପର୍ବରେ ତ ଆପଣ ଫୁଲ ପାଇବେ, କିନ୍ତୁ ଖୁଦୁରୁକୁଣୀ ପୂଜା ଟିକେ ପାଇବା କଷ୍ଟ। କାହିଁକିନା ପ୍ରତ୍ୟେକ ଝିଅ ସକାଳୁ ଉଠିକି, ସମସ୍ତଙ୍କୁ ତ ଫୁଲ ଦରକାର, ତେଣୁ ପ୍ରତ୍ୟେକ ଝିଅ ସକାଳୁ ତ ନୁହଁ, ଭୋରୁ ଉଠିକିରି ଫୁଲ ସଂଗ୍ରହ କରିଥାନ୍ତି। କିନ୍ତୁ ମୋର ସକାଳୁ ଉଠିଲା ବେଳକୁ ପ୍ରାୟ 7ଟା ହେଇଯାଏ। ଆଜି ମୁଁ ଉଠିଲା ବେଳକୁ ଲେଟ୍ ହେଇଗଲା ଯେ ଫୁଲ ବି ପାଇଲିନି ଟିକେ। ଏଠି ସେଠୁ ମାଗିକିରି ଫୁଲ ବାଲୁକା ପୂଜାରେ ଲଗେଇଥିଲି। ଆପଣମାନେ ତ ଦେଖିଥିବେ ବାଲୁକା ପୂଜାରେ କେତେ କମ୍ ଫୁଲ ଲାଗିଥିଲା। ତ ଦେଖନ୍ତୁ, ବହୁତ ଜୋରସେ ଖରା ହେଲାଣି, ଆଉ ବର୍ତ୍ତମାନ ମୁଁ ଘରକୁ ଯିବି। ସେଠି ପିଠାପଣା ବି ହେବାର ଅଛି ଖୁଦୁରୁକୁଣୀ ପୂଜା ପାଇଁ। ତାପରେ ପୁଣି ବଜାରକୁ ଯିବାର ଅଛି, ଭୋଗ ସାମଗ୍ରୀ ବି ଆଣିବାର ଅଛି। ଦେଖେଇବି ଆପଣଙ୍କୁ କେମିତି କ'ଣ ଆମ ଘରେ ପିଠାପଣା ହେଉଛି। ଆଉ ଅପେକ୍ଷା ରହିଲା ରାତିକି। ଆଉ ତ ଏବେ ମୁଁ ପୂଜା ପାଇଁ ପିଠା କରିବାକୁ ଯାଉଛି। ଯେହେତୁ ଏଇଟା ଶେଷ ପୂଜା, ଆଉ ବିଧି ମୁତାବକ ଆମର 7ଟି ପିଠା ହିଁ ହୁଏ। ତ ଆସନ୍ତୁ। ଦେଖନ୍ତୁ, ଏବେ ଆମର ପୂଜା ପାଇଁ ସବୁ ଭୋଗ ପ୍ରସ୍ତୁତ ହେଇଗଲା। ଆଉ କିଛି ସମୟ ପରେ ଆମେ ଗୀତ ଆରମ୍ଭ କରିବୁ।
ମଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାହା ଶୋଭିତ ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର, ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ନେଇ, ସମସ୍ତେ ବିଷ୍ଣୁର କୁଟୁମ୍ବ ସକଳ ସମ୍ପଦ ଆରମ୍ଭ। ଅର୍ଚିଲେ ବହୁ ସୁତା ସୁତ କୁଟୁମ୍ବ ହୋଇଲେ ବହୁତ, କୃଷ୍ଣର ବହୁତ ଯୁବତୀ 32 ସହସ୍ର ଅଛନ୍ତି, ଗୋଟାଏ ଲେଖାଏ ଦୁଲଣା ଏଥି ଅଧିକ ନୁହେଁ ଊଣା।
ତା ତିନି ଗୋଟି ଜାତ, ଏମନ୍ତ କୁଟୁମ୍ବ ବହୁତ। ରାଜା ତହିଁରେ ଉଗ୍ରସେନ, ମନ୍ତ୍ରୀ ଯାଦବ ତିନି ଜଣ। ଶୁଭେଣ ପରଜା ପାଳନ୍ତି, ବଳିଷ୍ଠ ଦୁର୍ବଳ ଅଛନ୍ତି। ସବୁରି ଘରେ ସୁଧ ସୋନ, ସମସ୍ତେ କୁବେର ସମାନ। ଯାଦବ ଓଷା ବାର ବ୍ରତ, ସେ ପୁରେ ଅଛଇ ସମସ୍ତ। ଆପେ ମନୁଷ୍ୟ ଦେହ ଧରି, ମେଦିନୀ ଭରା ନାଶ କରି। ଯହିଁ ବିଜୟ ଯଦୁବଂଶ, ତହିଁ କି ରକ୍ଷ। ଆଶ୍ଵିନ କାର୍ତ୍ତିକ ହୋଇଲା, ମାର୍ଗଶିର ଯେ ପ୍ରବେଶିଲା। ଖୁଦୁରୁକୁଣୀ ନାମେ ଓଷା ହୋଇଲା ସେହି ଦିନ ନିଶା। ରୁକ୍ମିଣୀ ଯୋଡ଼ିବେ ନିକର, ବୋଇଲେ ଶୁଣ ଚକ୍ରଧର।
ଉଠିଣ କଲା ନମସ୍କାର, ଆନନ୍ଦେ ବୋଇଲେ ଶବର। ଏମନ୍ତ ନିତ୍ୟ ସେବା କରି, ଦୃଢ଼ ବିଶ୍ୱାସ ଚିତ୍ତେ ଧରି। ଦିନେ ସେ ବିରୂପା ଶବର, ପୂଜିଣ ଯାଉ ସେ ଶଙ୍କର। ବନେ ଯାଉଛି ବେଗ ହୋଇ, ବାଟରେ ଦେଖିଲା ଯାଇ। ଷଡ଼ ଯୁବତୀ ଛନ୍ତି ମରି, ନାସା ଛେଦନ ସବୁ କରି। ଦେଖିଣ ଆଶ୍ଚର୍ଯ୍ୟ ହୋଇଲା, ମର୍କତ ଲିଙ୍ଗ ପାଶେ ଗଲା। ସେ ନିତ୍ୟ କର୍ମ ଯେ ସାରିଲା, ଯିବାକୁ ମେଲାଣି ମାଗିଲା। ହିରଣ୍ୟ ନ କହି ବଚନ, ବୁଝିବା ପାଇଁ ତାର ମନ। ଶବର ବହୁତ ଡାକିଲା, ଡାକିଣ ନିରାଶ ହୋଇଲା। ବୋଇଲେ ଅପରାଧ ମୋର, ଦୟା ତେଜିଲ ଦେବହର। ଆଉ ଜୀବନ କାର୍ଯ୍ୟ ନାହିଁ, ଆକୁଳେ ଦଶ ଦିଗ ଚାହିଁ। ନାରାଚ ପାଷାଣେ ଘୋଷିଲା, କଣ୍ଠ ତଣ୍ଟିରେ ବସାଇଲା। ଡାକିଲେ ପ୍ରଭୁ ଦେବହର, ରହରେ ବିରୂପା ଶବର। କିମ୍ପାଇ ହାରୁଚୁ ଜୀବନ, ମୁହିଁ ଜାଣିଲି ତୋର ମନ। ପ୍ରସନ୍ନ ହେଲି ମାଗବର, ଯେ ଇଚ୍ଛା ମନରେ ତୋହର। ଶବର ମନେ ବିଚାରଇ, ସେ ପ୍ରାଣୀ ପରହିତେ ଥାଇ। ସ୍ୱର୍ଗ ପ୍ରାପତ ହୁଏ ତାରେ, ସୁରି ମୁଁ ଅଛଇ ସଂସାରେ। ଏମନ୍ତ ମନେ ବିଚାରିଲା, କର ଯୋଡ଼ିଣ ଜଣାଇଲା। ବୋଇଲା ପ୍ରଭୁ ମହେଶ୍ୱର, ମୋ ଅପରାଧ କ୍ଷମା କର। ଷଡ଼ ଯେ ନାରୀ ଛନ୍ତି ମରି, ଜିଇଁବେ ନାସିକା କଅଁଳି। ଅସ୍ତୁ ବୋଇଲେ ଶୂଳଧର, ତକ୍ଷଣେ ଦେଖିଲା ଶବର। ବୋଲଇ ଆଗ ନାରୀ ମାନେ, କିମ୍ପା ହୋଇଲ ଘୋର ବନେ। ଶୁଣି ସାଧବ ବୋହୂମାନେ, ବୋଲନ୍ତି ଶୁଣ ସାବଧାନେ। କନିଷ୍ଠ ନଣନ୍ଦ ଆମ୍ଭର, ତା ଲାଗି ହେଲୁ ଏତେ ଦୂର। ନାମ ତା ତଅପୋଇ ବାଳେ, କାଟିଲା ନାକର ବଉଳି। ନାକୋଇ ହୋଇ ପଳାଇଲୁ, ଲଜ୍ଜାରେ ବନସ୍ତେ ପଶିଲୁ। ବ୍ୟାଘ୍ର ଦେଖିଣ ମୋହ ଯାଇ, ପଡ଼ିଣ ଥିଲୁ ଏଇଠାଇଁ। କେଉଁ ବିଧାତା ବର ଦେଲା, ନାସିକା ମାନ କଅଁଳିଲା। ଶବର ସମସ୍ତ କହିଲା, ତାହାଙ୍କୁ ପଥ ଦେଖାଇଲା। ସେ ବାପ ଭାଇ ଘର ଗଲେ, ନିଶ୍ଚିନ୍ତ ହୋଇଣ ରହିଲେ। କହଇ ଗୋପୀନାଥ ଦାସ, ଉଦ୍ଧାର ମତେ ପୀତବାସ। ଇତି ଶ୍ରୀକୃଷ୍ଣ ରୁକ୍ମିଣୀ ସତ୍ୟଭାମା ଉକ୍ତ ସାଧବ ଷଡ଼ବଧୂ ଉଦ୍ଧାରଣ ନାମ ତୃତୀୟ ଅଧ୍ୟାୟ। ଏମନ୍ତେ କୃଷ୍ଣବାଣୀ ଶୁଣି ହସି ବୋଲନ୍ତି ଠାକୁରାଣୀ। ସେ ତଅପୋଇ କିସ କଲା, କେମନ୍ତ ହୋଇଣ ରହିଲା। ଏମନ୍ତେ କେତେ ଦିନ ଗଲା, ସାଧବ ମନେ ବିଚାରିଲା। ଏବେ କରିବା ସୁବିଚାର ତଅପୋଇର ବିଭାଘର। ଜ୍ୟେଷ୍ଠ ଭ୍ରାତାର ଏହି ବାଣୀ ସମସ୍ତେ ଭାଇମାନେ ଶୁଣି ବୋଇଲେ କହିବା ଉଚିତ, ସେ ସାଧୁ ଶ୍ରେଷ୍ଠ କୁଳବନ୍ତ। ଐଶ୍ୱର୍ଯ୍ୟରେ ଥିବ ରହି, ବିଭା କରିବା ତଅପୋଇ। କହନ୍ତି ସାଧବ ନନ୍ଦନ, ଏମନ୍ତେ ଗଲା କେତେ ଦିନ। ବିରଞ୍ଚି ବୋଲିଣ ସାଧବ, ତାହାର ଧନ ଅସମ୍ଭବ। କୁବେର ସମ୍ପତ୍ତିକୁ ବଳି, ପ୍ରତାପ ନ ପାରିବ କଳି। ସେହି ଦ୍ୱୀପରେ ତାର ଘର, ତା ପୁତ୍ର ନାମ ରତ୍ନାକର। ସୁନ୍ଦର ସୁବୁଦ୍ଧି ପଣ୍ଡିତ, ବରିଷ୍ଠ ପଣେ ବଳବନ୍ତ। ତାହାକୁ ବିବାହ କରିବାକୁ ତା ପିତା ବିଚାରେ ମନକୁ। ଦୂତମାନଙ୍କୁ ଡକାଇଲା, ପ୍ରସଙ୍ଗ କରିଣ ପେଶିଲା। ତକ୍ଷଣେ ଦୂତମାନେ ଗଲେ, ତୋଖାଏ ରାଜ୍ୟ ସେ ବୁଲିଲେ। ତନୟ ସାଧବର ଶ୍ରୁତ, ସେ ରାଜ୍ୟ ସେଇ ଭାଗ୍ୟବନ୍ତ। ଏକ ଭଉଣୀ ସାତ ଭାଇ, ତାହାର ନାମ ତଅପୋଇ। ତାହାର ଦ୍ୱାରେ ଦୂତ ଆସି ପ୍ରସଙ୍ଗ କରିବେ ବିଶେଷୀ। ବୋଇଲେ ବିରଞ୍ଚି ସାଧୁତ, ତାହାଙ୍କ ପୁତ୍ର ବଳବନ୍ତ। ତଅପୋଇକି ବିବାହ କର, ଏକଥା ଉଚିତ ବ୍ୟବହାର।
ତ ଏବେ ଆମର ପୂଜା ସରିଗଲା। ଆପଣମାନେ ତ ଦେଖିଥିବେ ଭିଡ଼ିଓରେ କେମିତି କ'ଣ ପୂଜା ଆରମ୍ଭ ହେଲା, କେମିତି କ'ଣ ଶେଷ ହେଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। Till then, enjoy day. Jay Jagannath.